ନିଜ ଜମି ଘରକୁ ବଞ୍ଚାଇବା ପାଇଁ ରଣହୁଙ୍କାର ଦେଲେ ଆଦିବାସୀ। କଳିଙ୍ଗନଗର ଜାମଶେଦପୁର କରିଡର ନିର୍ମାଣକୁ ବିରୋଧ କରି ପୁଣି ରଣହୁଙ୍କାର ଦେଇଛନ୍ତି ଆଦିବାସୀମାନେ। ଏହି ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ଓ ବିସ୍ଥାପନକୁ ବିରୋଧ କରି ମୁଣ୍ଡ ଟେକୁଛି ଆନ୍ଦୋଳନ। ଏହି ପରିପ୍ରେକ୍ଷୀରେ ଝାଡ଼ଖଣ୍ଡ ପୁନର୍ଗଠନ ଅଭିଯାନ ପକ୍ଷରୁ ବହୁ ଆଦିବାସୀ ନେତା ଓ କର୍ମୀ ଜାମଶେଦପୁରରୁ ପ୍ରାୟ 300 କିଲୋମିଟର ରାସ୍ତା ପଦଯାତ୍ରାରେ ଅତିକ୍ରମ କରି କଳିଙ୍ଗନଗର ବୀରଭୂମିରେ ପହଞ୍ଚିଥିଲେ।
ଚାଲି ଚାଲି ଆସିଥିଲେ ଦୀର୍ଘ 300 କିଲୋମିଟର, ତାକି ଏଇ ଯେଉଁ କାର୍ଯ୍ୟକ୍ରମ ସରକାର ନେଉଛି କମ୍ପାନୀଙ୍କ ପାଇଁ, ତେଣୁ ସେଥିରୁ ନିବୃତ୍ତ ରହିବା ପାଇଁ, ଲୋକଙ୍କର ଜନସଚେତନ କରିବା ପାଇଁ ଏହି କାର୍ଯ୍ୟକ୍ରମ ନେଇକରି ଆସିଥିଲେ। ଏ କାର୍ଯ୍ୟକ୍ରମରେ ପ୍ରଥମେ ସାଥୀମାନେ ସମସ୍ତେ ଆସିଲେ। ଆସିଲା ପରେ ବୀରଭୂମିରେ ଶହୀଦମାନଙ୍କୁ ସମ୍ମାନ ଦେଲେ। ତାପରେ ଏଠି ଆମର ମଞ୍ଚର କାର୍ଯ୍ୟକ୍ରମ ହେଲା, ଏଠି ସଭା କାର୍ଯ୍ୟ ହେଲା। କ'ଣ ଉଦ୍ଦେଶ୍ୟ ସେଇ ସମ୍ପର୍କରେ ଜନସାଧାରଣଙ୍କୁ ଜଣେଇଲେ।
ଗଣଶବଦାହ ସ୍ଥଳୀ ବୀରଭୂମି ପଡ଼ିଆରେ ପହଞ୍ଚିବା ପରେ ସେମାନେ ପ୍ରଥମେ ଶହୀଦମାନଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏହାପରେ ସେଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ତେବେ ନେତୃତ୍ୱମାନେ ଆଗକୁ ଭୋଟ ବର୍ଜନ କରିବା ସହିତ ନିଜ ଦାବିକୁ ଆହୁରି ମଜବୁତ କରିବାକୁ ରାଜ୍ୟ ସଭାନେତ୍ରୀ ପ୍ରମୋଦିନୀ ମଲ୍ଲିକ କହିଛନ୍ତି ଏବଂ ଟାଟା ବିରୋଧରେ ନାରା ଦେବା ସହ ଟାଟା କମ୍ପାନୀକୁ କଟାକ୍ଷ କରି କହିଥିଲେ। ଏହାପରେ ଆଦିବାସୀ ଏକତା ଓ ଅଖଣ୍ଡତାକୁ ନେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
ଝାଡ଼ଖଣ୍ଡରୁ ଓଡ଼ିଶା ପର୍ଯ୍ୟନ୍ତ ସେମାନେ ଚାଲିକି ଆସିଛନ୍ତି। ସେମାନେ ଏଇ ବାର୍ତ୍ତା ଦେଉଛନ୍ତି ଯେ ଯେଉଁ ପାଦରେ ଚାଲିକି ଆସିଛନ୍ତି ଯେ ଆମେ ଆଦିବାସୀ ସମସ୍ତେ ଏକାଠି, ସମସ୍ତେ ପାଦରେ ପାଦ ମିଶାଇ ଚାଲିବା। ଏବଂ ତାର ଉଦ୍ଦେଶ୍ୟ ରହୁଛି ଯେ ଆଦିବାସୀ ଲୋକ ଯେଉଁମାନେ ହେଉଛନ୍ତି ମୂଳ ନିବାସୀ, ଭାରତର ମୂଳ ନିବାସୀ, ସେମାନଙ୍କୁ ତାଙ୍କ ନିଜ ଜମିରୁ ତାଙ୍କୁ ଉଚ୍ଛେଦ କରାଯାଉଛି। ଆମର ସରକାର ଗୋଟେ ଷଡ଼ଯନ୍ତ୍ର କରିକି ବିଦେଶୀ କମ୍ପାନୀମାନଙ୍କ ସହିତ ମିଶିକିରି ତାଙ୍କୁ ନିଜ ଜମିରୁ, ନିଜ ଜାଗାରୁ ତାଙ୍କୁ ଉଚ୍ଛେଦ କରାଯାଉଛି ଏବଂ ସେଠି ପ୍ଲାଣ୍ଟ ମାନ, ଫ୍ୟାକ୍ଟ୍ରି ଏସବୁ କରାଯାଉଛି, ଯାହାଦ୍ୱାରା ସେମାନେ ନିଜ ଘରୁ ବେଘର ହେଉଛନ୍ତି। ଏଇଟା ଗୋଟେ ବାର୍ତ୍ତା ରହୁଛି ଯେ ଆଜି ଆମେ ଏକାଠି ରହିବା ଆଉ ତାଙ୍କୁ ଦୃଢ଼ ବିରୋଧ କରିବା।
ଏଥିରେ କଳିଙ୍ଗନଗର ବିସ୍ଥାପନ ବିରୋଧ ଜନମଞ୍ଚର କର୍ମକର୍ତ୍ତା ଓ ସଦସ୍ୟଙ୍କ ସମେତ ଝାଡ଼ଖଣ୍ଡର ପୂର୍ବତନ ବିଧାୟକ ଓ ସାଂସଦ ମଧ୍ୟ ସାମିଲ ହୋଇଥିଲେ। କରିଡର ପ୍ରକଳ୍ପ ହେବା ଦ୍ୱାରା ରାସ୍ତା କଡ଼ରେ ବସବାସ କରୁଥିବା ବହୁ ଆଦିବାସୀ ପରିବାରକୁ ବିସ୍ଥାପିତ ହେବାକୁ ପଡ଼ିବ, ଯାହାକୁ କଦାପି ବରଦାସ୍ତ କରାଯିବ ନାହିଁ ବୋଲି ମିଳିତ ଅଭିଯାନ ପକ୍ଷରୁ ଚେତାବନୀ ଦିଆଯାଇଛି।
ଯେଉଁ ଆଦିବାସୀମାନଙ୍କ ଉପରେ ନରସଂହାର କରିକି ବିତାଡ଼ିତ କଲା, ବେଦଖଲ କଲା, ବେଘର କଲା ଏବଂ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଲେ ସରକାର ଏବଂ ଟାଟା ପ୍ରକଳ୍ପ ମିଶିକି, ତ ପୁଣି ଥରେ ସେଇଭଳି ଏକ ଯୋଜନା ପ୍ରସ୍ତୁତ ହେଇଛି, ଆଦିବାସୀ ମାରଣନୀତି ପ୍ରସ୍ତୁତ ହେଇଛି ଯେ ଆଦିବାସୀମାନଙ୍କୁ ତାଙ୍କର ଜଳ ଜଙ୍ଗଲ ଜମିଠୁ ଅଧିକାରରୁ ହନନ କରି ତାଙ୍କୁ ଏଠି ବିତାଡ଼ିତ କରି ଧ୍ୱଂସ କରିକି ଏଠି ତାଙ୍କର ଆଧିପତ୍ୟ ବିସ୍ତାର କରିବେ। ଏଠି ସାହୁକାର ଜମିଦାର ଯେଉଁ ପୁଞ୍ଜିବାଦୀ ଶାସନ ଥିଲା, ସେ ପୁଞ୍ଜିବାଦୀ ବ୍ୟବସ୍ଥା ପୁଣି ଥରେ ଉଜ୍ଜୀବିତ ହେବା ପାଇଁ ଏ ପ୍ରକାର ଷଡ଼ଯନ୍ତ୍ର କରାଯାଇଛି।
ଦାନଗାଦି କଳିଙ୍ଗନଗରରୁ ମୃତ୍ୟୁଞ୍ଜୟ ଦେଓଙ୍କ ରିପୋର୍ଟ, ପ୍ରତିଦିନ ଟିଭି।